ਸੁਰਮਾ ਕਾਲਾ ਬੁੱਲਾਂ ਤੇ ਲਾਰੇ ਨੀ, ਮੂੰਹ ਤੇ ਮਸਕਾਰਾ ਝੂਠਾ ਜੋ ਪਰਦੇ ਪਾਵੇ ਨੀ। ਕਿੰਨੇ ਆ ਪਿੱਛੇ ਲਾਏ ਤੇ ਕਿੰਨੇ ਚਾਰੇ ਨੀ, ਗਿਣ ਗਿਣ ਕੇ ਦਿਲ ਤੋੜਤੀ ਟੁੱਟ ਟੁੱਟਦੇ ਤਾਰੇ ਨੀ। ਰਿਹਾ ਨੀ ਹੋਣੇ ਐਤਬਾਰ ਸੋਹਣੀਏ, ਰਿਹਾ ਨੀ ਹੋਣੇ ਐਤਬਾਰ। ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ। ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ। ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ।
ଜୟ ଜଗନ୍ନାଥ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେ
ਜ਼ੁਲਫਾਂ ਦੇ ਜਾਲ ਤੇਰੇ ਨੀ।
ମୁଁ ହସେ ଯୋଉ ପେଟ ଦରଜ ଭାଇ। ସେନ୍ସ ଅଫ ହ୍ୟୁମର ଛୁଆଙ୍କର, ସିନର୍ଜି ଛୁଆଙ୍କର ଭାଇ ନେକ୍ସଟ ଲେବୁଲ। ଗୋଟେ କାହାର ଗାଡି ଗୋଟେ ବାହାରେ ଥୁଆ ହେଇଥିଲା, କି କହୁଛି ଗାଡି ବିକି ବାରମଜା ଖାଇକି। ଭାଇ, ସିନର୍ଜି ଛୁଆ ଅଲଗା ପ୍ରକାର। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲ ତ? ଓଇ, ସକାଳୁ ସକାଳୁ ମୋବାଇଲ, କିଛି କାମ ଧନ୍ଦା ନାହିଁ, ସକାଳୁ ଖୋଲିବ ମାନେ ମୋବାଇଲଟାକୁ।
ଏ ଆମରି ବ୍ଲଗ ଦେଖୁଥିଲି।
ଆମ ବ୍ଲଗ ଦେଖୁଥିଲ।
ହଁ।
ଆଉ ଛାଡ଼, କିଛି କର।
ସକାଳୁ ସକାଳୁ ଉଠିକି ଏଇଟା ଚା ଚାଲିଛି। ଦେ ମୋ କପ୍ ଦେ, ତୁ ନିଜେ ପିଇଦବୁ, ମୋ କପ୍ ଦଉନି, ଦେଖୁଛ? ଚିୟର୍ସ। ମୋ ବୋଉ ଗୋଟେ ଭଲ ଗୋଟେ ପାଇଛି, ସବୁବେଳେ ଖାଲି ଚିୟର୍ସ କରିଦଉଛି ଆଉ।
ଚିନି ଠିକ ଅଛି, ଅଦା ପକେଇଛି, ସେ ଚିନି ଅଳ୍ପ।
ସୁମି, କି ଚା?
ବଢ଼ିଆ ଚା।
ବେଶୀ ଚିନି ପିଅନି, ଭଲ ନୁହଁ।
ହୁଁ, ଯେତିକି ପକେଇଛି ଠିକ ଅଛି।
ଅଦା ପଡିଛି, ତମେ କଡା କଡା ପିଅ।
ସୋମୁ ପିଇ,
ଚିନି ମିଠା କରିଦେଲେ ତ ସବୁ ଯିବ, କଣ ଭଲ କଣ ରହିବ ତାର।
ସୋମୁ ପିଇ ନା।
ଟିକେ ମିଠା ବି ନାହିଁ।
ନାଇଁ, ପିଇ ସେତିକି। ଲେମନ ଟ୍ୟାପ ଚା କେମିତି ପିଇ ଦଉଛୁ ବିନା ଚିନିରେ?
ସିଏ ଅଲଗା ଜିନିଷ। ନାଇଁ, ମୁଁ କଫି ବିନା ଚିନି ପିଏ।
ଆଉ ମତେ କେମିତି ବୁଝଉଛୁ?
ମୁଁ ବିନା ଚିନିରେ କଫି ପିଏ।
ପିଇ ସେତିକି ଚୁପକିନା। ସେ ଦଉଛି କହ ଚିନି।
ଯେହେତୁ ବୋଉକୁ ଡାଇବେଟିସ୍, ସେ ହାୱାରେ ମୋତେ ବି ଏମିତି ବିନା ଚିନି ବାଲା ଚା ଦଉଛି ଆଉ।
ନାଇଁ ନାଇଁ ନାଇଁ, ତୁ ନ ପିଇ।
ତ ଆଜି ହେଲା, ଆଜି କୋଉ ବାର ଆଜି?
ଆଜି ଶୁକ୍ରବାର।
ଆଜି ଶୁକ୍ରବାର। ଆଜି କାମ ଆଜି ବହୁତ ସାରା ଅଛି।
ବହୁତ କାମ।
ମେନ୍ କାମ ଆଜି ଅଛି, ମୁଁ ଆଜି ଯାଉଛି ଢେଙ୍କାନାଳ ସିନର୍ଜି କଲେଜ। ସେଠି ତାଙ୍କର ଅଛି ସିନ୍ ଫେଷ୍ଟ ଅଛି। ସେଠି କେତେ ଆମେ ଏଠୁ ମେ ବି 3:30 4ଟା ବେଳକୁ ବାହାରିବୁ। ମୋ ସାଙ୍ଗେ ଯିବେ ଜଗନ୍ନାଥ ଭାଇ ଯିବେ, ଆଦି ବି ଯିବ, ଆଉ କୁନାଲ ବି ଯିବ। ତ ସେମାନଙ୍କୁ ଫୋନ୍ କରିବି, ଜଗନ୍ନାଥ ଭାଇ ମୋତେ କହିବେ ଆକ୍ଚୁଆଲି କେଉଁ ଟାଇମ୍ରେ କେତେବେଳେ ବାହାରିବାର ଅଛି। ତାପରେ ପହଞ୍ଚେ ଆଜି ପୁରା ଗୋଟେ ଅଲଗା ପ୍ରକାର ଘୋଘା ହେବ ସେଠି। ଅଲରେଡ଼ି ତ ଷ୍ଟେଜ୍ ଫେଜ୍ ସେଠୁ କାମ ସବୁ ସରିଲାଣି। ତ ମଜାମସ୍ତି ଆଜି ଗୋଟେ ହେବ। ତ ଯେଉଁମାନେ ବ୍ଲଗ୍, ତ ଏଇ ବ୍ଲଗ୍ଟା ସିନା କାଲି ଆସିବ, କିନ୍ତୁ ଗତକାଲି ମୁଁ ଅଲରେଡ଼ି ଇନଷ୍ଟାରେ ସବୁଆଡ଼େ କହିଦେଇଥିଲି ଯେ ମୁଁ ଯାଉଛି ଢେଙ୍କାନାଳ। ତ ଯେଉଁମାନେ ଢେଙ୍କାନାଳରେ ଅଛନ୍ତି, ଦେଖା କରିବାକୁ ଚାହୁଁଛନ୍ତି, ତ ପଳେଇ ଆସନ୍ତୁ ସିନର୍ଜି କଲେଜର ତାଙ୍କର ସିନଫେଷ୍ଟ ଯେଉଁ ଫଙ୍କସନ୍ ଅଛି, ସେଇଠି ଦେଖାହେବ। ତ ମୋ ବୋଉ ଘରେ ଆସିବ ମାନେ ତାର ସବୁ କାମ ଷ୍ଟାର୍ଟ ହେଇଯିବ ସକାଳୁ ସକାଳୁ। ମୁଥୁ ମିଟିଂ କର, 1 2। ତାକୁ ମୁଁ କହିଲି ମୁଁ ମୋର କାମ କରିବି ନାହିଁ, ତାକୁ ତାର ସବୁ କାମ ସବୁ ଫାଷ୍ଟ ଦରକାର, ଶୀଘ୍ର ଦରକାର। ମୁଁ ଉଠିଲି, ବାହାରକୁ ଗଲି, ଆମର ଯେଉଁ ଉପରେ କାମ ଅଛି, ଗାଡ଼ିର ଯେଉଁ ଜିନିଷପତ୍ର ଆସୁଛି, ଥାର ବାହାରକୁ କାଢ଼ିଲି, ସବୁ କାମ ଦାମ କରି ଆଇଲା ଭିତରେ ସିଏ ଏପଟେ ସବୁ କାମ ଦାମ ସାରି ଦେଇଛି। ଶାନ୍ତିରେ ମୋ ବୋଉ ଥରେ ଥରେ ଗୋଟେ ଜାଗାରେ ବସିପାରେନି ହେଲା। ମୋ ବୋଉ ଦରକାର ଖାଲି କାମ କାମ କାମ। ସେଠି ଶୋଇ ଶୋଇକି ଆଇଛୁ, ତାପରେ ମୁଁ ତୋତେ କହିଛି ସେଠି ଶୋଇକି ଆସି ଏଇଠି କାମ କର ବୋଲି। ଲୋକ ଦେଖିବେ କ'ଣ କହିବେ, ଗୋଟେ ବୋଉଟାକୁ କାମ କରାଉଛି ନା ଆଉ। ମୋ ବୋଉକୁ ଯେତେ ଯାହା ମନା କଲେ ବି ଗୋଟେ ବଢ଼ିଆ ମଜା କଥା କହୁଛି ଶୁଣ। ଗୋଟେ ଥରେ କ'ଣ ହେଇଛି, ବୋଉକୁ ମାନେ ପ୍ରବଳ ଜ୍ୱର ହେଲା। ପ୍ରବଳ ଜ୍ୱର ମାନେ ଭୟଙ୍କର ଜ୍ୱର, ସେ ଉଠି ପାରୁନଥିଲା ଭଳିଆ ସେ ଟାଇପ୍ର ଜ୍ୱର ହେଇଥିଲା। ୱାର୍ଡ଼ ଆଙ୍ଗେଲ ଅଛି ତ? ହଁ, ୱାର୍ଡ଼ ଆଙ୍ଗେଲ ଅଛି। ମାନେ ଅଲଗା ପ୍ରକାର ଜ୍ୱର ହେଇଥିଲା ବୋଉକୁ। ମେଡ଼ିସିନ ଖାଇଲା। ମାନେ ମୋ ବୋଉର ମନରେ ଅଛି ଘରଟା କେମିତି ସଫା ରଖିବ, ଆଉ ମୋର କିଛି ଆଉ କିଛି ମୋର କାମ ଦରକାର ନାହିଁ।
ନାଇଁ, ସେଥର ଯୋଉ ଜର ହେଇଥିଲା ଗ୍ୟାରେଜ ଟା ବୋଉ କହିଲେ ମୁଁ ଧୋଇବି।
ନା ନା, ହେ ତମେ ନୁହେଁ, ସେଇଟା ମୁଁ କହୁଛି ବାହାଘର ଆଗରୁ କଥା ହେଲା।
ଆଚ୍ଛା, ବାହାଘର।
ସିଏ କ'ଣ ନା ମୁଁ ମେଡ଼ିସିନ ଆଣିଦେଲି, ସବୁ ହେଲା, ଜ୍ୱର କମିଲାନି। ଏଇ ଶୀତ ଦିନ ଥଣ୍ଡା ପୁରା ପ୍ରବଳ ଜୋର ପଡ଼ିଛି। ଭୋର 5ଟା ବେଳୁ ମଙ୍କି କ୍ୟାପ୍ ପିନ୍ଧି ଦାଣ୍ଡ ପିଣ୍ଡା ଓଳଉଛି, ବାରଣ୍ଡା ଓଳଉଛି। ଆମର ଘର ଯେଉଁ ବାହାରେ ଯେଉଁଠି ଗାଡ଼ି ଥୁଆ ହୁଏ, ଯେଉଁ ପିଣ୍ଡାଟା, ସେଟା ଓଳଉଛି। ମୁଁ କହିଲି ବୋଉ, ତୁ ଥଣ୍ଡାରେ କ'ଣ ଦରକାର ମଙ୍କି କ୍ୟାପ୍ ପିନ୍ଧି ଟୋପି ଫୋପି ଲଗେଇ ଓଳିଆ? ଆଉ ବିଶ୍ୱାସ କରି ଓଳିଲା ପରେ ତା ଥଣ୍ଡା ଛାଡ଼ିଗଲା, ତା ଦେହ ଭଲ ଲାଗିଲା, ତା ଜ୍ୱର ଫର ଛାଡ଼ିଗଲା। ମାନେ ତାର ଗୋଟେ ଅଲଗା ପ୍ରକାର ମାଇଣ୍ଡ ସେଟ୍। ଯେମିତି ଆମେ ଗାଡ଼ି ପ୍ରେମୀ, ଆମ ଯେମିତି ଗାଡ଼ିଟା ଟିକେ ସଫାସୁତୁରା ଦେଖିଲେ ଆମ ମନ ଶାନ୍ତି ହେଇଯାଏ। ତାର ସେମିତି ଘରଟା ଟିକେ ଚଇନ ଚକଟ ହେଲେ ତା ମନ ପୁରା ଯାଆନ୍ତେ, ପୁରା ଅଲଗା ପ୍ରକାର। ଶିଖ କିଛି ମୋ ବୋଉଠୁ କିଛି। ଆରେ ବେଶୀ ଖାଲି ଏମିତି କୁନ୍ଦା ଭଳିଆ ଖାଲି ବସିବ, ଆଉ କିଛି ନାହିଁ। ନାଇଁ ନା, ଦେଖ ପଳେଇ ରେ ବାବା, ରହିଯା ରହିଯା, ଜମା ନାହିଁ। ବର୍ତ୍ତମାନ ଆମ ସକାଳୁ ଜଳଖିଆ ପଳାଇଛି ଚୁଡ଼ା ସନ୍ତୁଳା। ତୁମେ ତାକୁ ଜମା ଦବନି ହେଲା। ଆରେ ଇଏ ଗୋଟେ ଅନେଇଲାଣି ଖାଇବ ବୋଲି। ଜମା ନାହିଁ, ଜମା ନାହିଁ, ଜମା ଦିଆହବନି ତମକୁ। ମାନେ ଆମେ ଯାହା ଖାଉଛୁ ତାଙ୍କର ଖାଇବା ଭାରି ଇଚ୍ଛା, କିନ୍ତୁ ସବୁ ଜିନିଷ ତ ଦେଇହେବନି, ମସଲା ଜିନିଷ ଗୁଡ଼ା। ମିଟି ଖାଇବୁ?
ନାକରୁ ପାଣି ଥଣ୍ଡାକୁ।
ଥଣ୍ଡାରେ ନାକରୁ ସିଙ୍ଗାଣି ବାହାରିଲାଣି, କଥା କହୁଛି ଖାଲି। ଆରେ ଓକେ, ତ ବର୍ତ୍ତମାନ ବୋଉର ମୋର ଯାଉଛୁ ଆମର କେକ୍ ତେଲ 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 କିଣାକିଣି କରିବା ପାଇଁ, ମାର୍କେଟିଂ କରିବା ଅଛି। କେକ୍ର ଜିନିଷ ସବୁ ଆସିବ। ତା ସହିତ ଆଜି ଶୁକ୍ରବାର ନା, ତ ଘରେ ଯଦି ଆଇଁଷ ହେବ, ଆଇଁଷରେ କ'ଣ ହେବ କ'ଣ ନାହିଁ ସେଟା ଜଣା ନାହିଁ। ସେଟା ଆଇଁଷ ଦୋକାନ ଦେଖିକି ଯାହା ଫାଇନାଲ୍ କର। ବୋଉର ଇଚ୍ଛା ଅଛି ମୁଣ୍ଡ ଖାଇବା ପାଇଁ, ଯେଉଁଟା ଆମର ମାଛ ମୁଣ୍ଡ ଛେଚଲା ଯଦି ମିଳିବ ତ ଭଲ, କାରଣ ଟାଇମ୍ ହେଲାଣି 11ଟା, 11:30 ପାଖାପାଖି ହେଲାଣି। ତ ଏବେ ନ ମିଳିପାରେ, ନ ମିଳିବା ଚାନ୍ସ ଅଧିକା ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ତାପରେ ବିଶାଲ ଯିବା, କେକ୍ର ଛାଞ୍ଚ ଆଉ କେକ୍ର ସବୁ ମାଲି ମସଲା ଥିବ ନେଇ ନେଇକି ଏକାଥରେ ଆସିବା। ଆଜି ତ ମୁଁ ପଳେଇବି ସେପଟକୁ, ପଳେଇବି ସିନର୍ଜି କଲେଜ, ତେଣୁ ଆଜି ଆଉ କେକ୍ର ରେସିପିଟା ପସିବୁଲ୍ ନୁହେଁ। କାଲି ଦେଖେଇବି। ହଁ, କାଲି ବୋର ହେବ ନା, କାଲି ଏକଦମ ମସ୍ତ ପୁରା ଫୁଲ୍ A to Z recipe ଦେଖେଇବି। ଆଜି ସେପଟେ ଡୁପଚିକ୍ ଡୁପଚିକ୍ କରିବା ନା। ଆଉ ତ ବର୍ତ୍ତମାନ ଆମର ମାଛ ମୁଣ୍ଡ କେଉଁଠି ମିଳିଲାନି। ସୁମିକୁ ଫୋନ୍ କରି କହିଲି, ସିଏ ପୁରା ଫାୟାର। ସେତେବେଳୁ ତମକୁ କହୁଛି କାହିଁ ଗଲନି? ତ ମାଛ ମୁଣ୍ଡ ତ ମିଳିଲାନି, ମାଛ ନେଇକି ଯିବୁ, ଆଗରେ ମାଛ ନେଇକି ଯିବୁ। ଏବେ ବୋଉ ଅଟକିଛି କ'ଣ କମଳା ଆଉ ଫଳମୂଳ ଟିକେ ନେବା ପାଇଁ, ନେଇକି ଯିବୁ। ଆଉ ତ କ'ଣ କରିବା, ମୁଣ୍ଡ ତ ମିଳିଲାନି, ତେଣୁ ମାଛରେ କାମ ଚଳେଇବାକୁ ପଡ଼ୁଛି। ଆଉ ତ ଆମର ବୋଉ, ମୁଁ, ସୁମି ତିନି ଜଣ ଅଧ କିଲୋ ସଫିସିଏଣ୍ଟ।
ଡାଲି ସିଝେଇଥିଲି।
ହଁ, ଗାଲି
ସିଝେଇ ଦେଇଥିଲା ବୋଧେ।
କ'ଣ ସିଝେଇ ଦେଇଥିଲା?
ଡାଲି ମୁଢ଼ି ଘାଣ୍ଟ କରିବ ବୋଲି।
ଆଚ୍ଛା, ହେଇଯାଇଛି।
ମୁଣ୍ଡ କରିବ।
ଆଉ ସେ ମୁଢ଼ି ଘାଣ୍ଟ କରିବ ବୋଲି ଡାଲି ସିଝେଇ ଦେଇଥିଲା। ହେଲା। ହଁ, ସେ ମୁଣ୍ଡ, ହଁ ଭାଇ, ମୁଣ୍ଡଟା ପକାଅ ଭାଇ, ମୁଣ୍ଡଟା ପକାଅ, ମୋ ସ୍ତ୍ରୀ ଖାଇବ।
ସେ ଖାଇବ।
ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବିଶାଲରେ। ଯେଉଁ କେକ୍ର ଛାଞ୍ଚଟା ନେବୁ, କେଉଁଟା ନେବୁ?
ଏଇଟା ଚେପଡ଼ା ରଖ।
ଏଇଟା ଚେପାଟା ରଖିଦେବି।
ଏଇଟା
ଏଇଟା ଭଲ ଅଛି, ତୁ ଭଲରେ ଦେଖିକି ନେ, ନହେଲେ ପୁଣି।
ଦେଖିଛି, ତୁ ଦେଖୁନୁ।
ହଁ ନା, ଠିକ୍। ଏଇଟା ସବୁ ପତଳା ଜିନିଷ ନା, ଇଏ ଚେପା ହେଇଯାଉ ଦର ଦର ତ ଚିପୁ ଚିପୁକି ସବୁ ତାକୁ ଚେପା ମେପା କରିଦେଇଛନ୍ତି।
ଏଇଟା ଚେପା।
ତୁ ଗୋଲିଟାରେ କୋଉଟା ରଖିଲୁ?
ଏଇଟା ଗୋଲିଆ।
ଏଠି ସେ ଚେପା ନାହିଁ ତ?
ନା।
ହଁ, ଠିକ୍ ଅଛି। ମୁଁ ଦେଖି ତ ଧାର ଆଦେରେ ଅଛି।
ହଁ, ଧାର ତ।
କି ଧାର ବି। ଓକେ, ଜିନିଷପତ୍ର ସବୁ ନେଇ ନେଇ ପଳେଇଲୁ। ଇଏ ତାର ଏଠି ମାଛ ତରକାରୀ ଷ୍ଟାର୍ଟ ହେଇଗଲାଣି।
ମୁଣ୍ଡଟା ରଖିଦେଇଛି, କାହିଁକିନା ସେ ବୁଟ ଡାଲି ମୁଁ ସିଝେଇ ଦେଇଥିଲି ନା, କାଲି
ଆରେ ଦୁଇଟା ମୁଣ୍ଡ ମତେ ଏଠି ତରକାରୀ ପକେଇ ଦଉନୁ, ତରକାରୀ ତମେ ଖାଇ ଦେଇଥାନ୍ତ।
ନାଇଁ, କାଲି କରିଦେବି।
ତା ମୁଣ୍ଡରେ ପଶି ମୁଢ଼ି ଘାଣ୍ଟ ଖାଇବ ମାନେ ସେ ଖାଇବ, ଯେମିତି ହେଲେ ଖାଇବ।
କାଲି ସକାଳୁ ଗୋଟେ ଆଣିବୁ, ତ ଡାକିଦେବି, ଉଠିବୁ ତୁ।
ତ ବର୍ତ୍ତମାନ ଟାଇମ୍ ହେଇଛି 1 ବାଜିବାକୁ ଆହୁରି ଅଛି 15 ମିନିଟ୍ ଅଛି। ସେଠିକି ଆମେ ଯିବୁ କେତେବେଳେ? ସେ 3ଟା ବେଳୁ, 3:30 ବେଳୁ ବାହାରିବା। ଆଉ ସେପଟୁ ଆଦି ବି ଆସିବ ନା, ତ ଆଦିକୁ ବି ଯିବୁ ସେପଟୁ ଆଣିବା ପାଇଁ। ସେ ଡାଇରେକ୍ଟ କଲେଜରୁ ଡାଇରେକ୍ଟ ଏଠିକି ଆସିବ, ଏଠୁ ବାହାରିକି ଯିବା। ଓହୋ, ସେଠି ପିଲାମାନେ ଏବେ ବି ମୋତେ ଟ୍ୟାଗ୍ କଲେଣି। ସେଠି ଯେଉଁ ସଜାସଜି ହେଇଛି ପୁରା ଅଲଗା ପ୍ରକାର ଡିଜାଇନ୍। ଆଜି ବହୁତ ସାରା ସେଠି ଆସୁଛନ୍ତି ଆର୍ଟିଷ୍ଟ ମାନେ, ସେମାନଙ୍କ ସହିତ ଦେଖାହବ। ପୁରା ଏକଦମ ବଢ଼ିଆ ଏକ୍ସପିରିଏନ୍ସ, ଗୋଟେ ନୂଆ ଏକ୍ସପିରିଏନ୍ସ କାଇଣ୍ଡ ଅଫ୍ ରହିବ। ଆଉ ଓକେ, ତ ବର୍ତ୍ତମାନ 2ଟା 10-15 ମିନିଟ୍ ଅଛି, ଜଲ୍ଦି ଖାଇଦେବା, ଖାଇକି ପୁଣି ସେପଟେ ବାହାରିବା। ଭାତ ମାଛ ତରକାରୀ ରେଡ଼ି। ବୋଉର 2 ପିସ୍ ମାଛ ଭଜା ଟିକେ ଅଲଗା, ଆଉ ତାର ଭଜା ଟିକେ ଯେମିତି ହେଲେ ନିହାତି ଦରକାର। ଏଇଟା ତାର ଗୋଟେ ସିଷ୍ଟମ୍ ଟିକେ ଅଲଗା ପ୍ରକାର। ଓକେ, ତ ଫାଇନାଲି 4ଟା ବାଜିଲାଣି, ଆମେ ଏବେ ବାହାରିବା। ଆଜି ମୋ ଲାଇଫ୍ରେ ସବୁଠୁ ବେଶୀ ଟେନସନ୍ ହେଇଛି କେଉଁ ଡ୍ରେସ୍ ପିନ୍ଧିଯିବି, କ'ଣ କରିବି। ଏତିକି ଡ୍ରେସ୍ ମୁଁ ଘାଣ୍ଟିକି ଥୋଇଛି। ମାନେ ମେନ୍ କଥା ହେଲା ଟିକେ ମୋଟା ହେଇଗଲିଣି ତ, ସେଥିପାଇଁ ପ୍ରାୟ ଡ୍ରେସ୍ ମୋର ଫେଭରେଟ୍ ଡ୍ରେସ୍ ଗୁଡ଼ା ମୋତେ ହେଉନି। ତ ଗୋଟେ ଭଲ ଡ୍ରେସ୍ ଗୋଟେ ଥିଲା, ଫାଇନାଲ୍ ସେଇଟା ପିନ୍ଧିକି ଯାଉଛି। ଆଜି ନିଜକୁ ମୋତେ ଲିଟରାଲି ପୁରା ଝିଅ ଭଳିଆ, ପୁରା ଝିଅ ପିଲା ଭଳିଆ, ଯେମିତି ଝିଅମାନେ, ସୁମି କଥା ମୁଁ କହୁଛି, ଝିଅମାନଙ୍କ କଥା ଛାଡ଼। ଗୋଟେ ଜିନିଷ ଡ୍ରେସ୍ ପିନ୍ଧି ବାହାରିଲା, ବାହାରିକି ଯେମିତି ସିଏ ଯିବ ଟିକେ ଅଇନାରେ ଦେଖିଦେବ, ସଇଲା, ମୋତେ ଭଲ ଲାଗୁନି। ପୁରା ରେଡ଼ି ହେଇସାରିଲା ପରେ ଏଇଆ ହେଲା। ତ ବର୍ତ୍ତମାନ ୱେଟ୍ କରିଛି, ଆଦି ଆସିବ ମାନେ ଆମେ ଏଠୁ ଯିବୁ ଜଗନ୍ନାଥ ଭାଇ ଘରୁ, ସେଠୁ ତାଙ୍କୁ ପିକ୍ କରିକି ବାହାରିଯିବା। ଓକେ, ତ ବର୍ତ୍ତମାନ ଆମେ ବାହାରି ଗଲୁଣି। ଟାଇମ୍ ହେଇଛି 4:50 ହେଇଛି। ଇଏ ଏତେ ଲେଟ୍ କଲା ଆଜି। ଲେଟ୍ କାହା ପାଇଁ ହେଲା ତମ ଦି ଜଣ ଭିତରୁ?
ଆଜ ୟୁଜୁଆଲ ପଛ ଲୋକ।
ପଛ ଲୋକ ପାଇଁ। ପଛ ଲୋକ କୁଆଡ଼େ ପଳେଇଥିଲା ଆଜି?
ବୁଲିବାକୁ ଯାଇଥିଲି।
ବୁଲିବାକୁ ପଳେଇଥିଲା, ମନ୍ଦିର ଯାଇଥିଲା ଆଜି ନାଇଁ, ଦେବୀ ଦର୍ଶନ କରିବା ପାଇଁ।
ଦେବୀ ଦର୍ଶନ କରିବାକୁ, ଶିବ ମନ୍ଦିର ଯାଇଥିଲା ଦେବୀ ଦର୍ଶନ କରିବାକୁ।
ଓ ଭାଇ, କି କାମ! ତ କୁନାଲ ଲେଟ୍ରେ ଆଇଲା। ତ ଏବେ ଆମେ ଯାଉଛୁ, ଜଗନ୍ନାଥଙ୍କୁ ଫୋନ କରି କହିଦେଇଛି ଭାଇ ଜଲ୍ଦି ରେଡି ହୁଅ, ମାନେ ଲେଟ୍ କଲେ ସଞ୍ଜ ହେଇଯିବ, ରାତି ହେଇଯିବ, ମାନେ ଭଲ ଲାଗିବନି। ତ ତାପରେ ସେଇ ରୋଡଟା ବି ସିଙ୍ଗଲ ରୋଡ, ରୋଡ ବି ଟିକେ ପ୍ରୋବ୍ଲେମ ଅଛି।
ସବୁ ପରେ ପୁଣି ଆମେ କଟକ ଲୋକ ହେଇକି ଯଦି ଲେଟ୍ କରିବୁନି କେମିତି ହବ ପୁଣି ସେ?
ସେଇଟା ଲେଟ୍ କଥା। ମୁଁ ଭାଇ ମତେ ଟିକେ ମୁଁ ଟିକେ ପଞ୍ଚୁଆ ଲୋକ, ମୁଁ ଯାହାକୁ ଯୋଉଠି ଯୋଉ ଟାଇମ୍ ଦେଇଦିଏ ମାନେ ଠିକ ସେଇ ଟାଇମରେ ପହଞ୍ଚେ।
ଓହୋ, ଖାଲି ମୋ ଟାଇମ ଟାକୁ ଛାଡିକି, ମତେ ଛାଡିକି ତମେ ସମସ୍ତଙ୍କୁ ଟାଇମ ଦେଇଛ, ଟାଇମରେ ପହଞ୍ଚ।
ହଁ, ଜମା ଜମା, this is ପବନ କଥା। ହଁ ଛାଡ଼, ହଁ ଛାଡ଼, ଏତେ ଗପ ନାଇଁ।
ବ୍ଲଗ୍ସ ରେ ଅଛି।
ତ ଜଗରଣ ଭାଇ ସିଏ ଆଉ ଗୋଟେ ଟାଇପର ହେଲା, ସିଏ ବି ଟିକେ ମେକଅପ୍, ତାଙ୍କୁ ଟିକେ ଟାଇମ୍ ଲାଗେ। ତ ସିଏ ବାହାରି ଗଲେଣି, ଫୋନ୍ କରିକି ଯିବା ତାକୁ ନେଇକି ସିଧା ଢେଙ୍କାନାଳ ସିନର୍ଜି। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଜଗନ୍ନାଥ ଘର ପାଖରେ। ସେ ବୋଧେ ଆସିନାହାନ୍ତି। ଆଉ ସାମ୍ନାରେ ଗୋଟେ ମସ୍ତ ଭ୍ୟୁ ଅଛି, ଦେଖେଇ ଦଉଛି। ଦେଖିପାରୁଥିବେ ଆମର ତିରଙ୍ଗା ଏକଦମ ମସ୍ତ ଲହରୁଛି ପୁରା। ପବନଟା ବଢ଼ିଆ ଆଜି ହେଉଛି। ତ ଏଇଠୁ ଏତେ ଟିକେ ଅଲଗା ଟାଇପ୍ ଦେଖାଯାଉଛି, ଯଦି ତମେ ଦୂରରୁ ଉପରେ ଦେଖିବ, ସେପଟ ନିମଚଉଡ଼ି ଛକରୁ ଯଦି ଦେଖିବ, ମାନେ ମୁସ୍କିଲ ଦେଖାଯାଏ କିନ୍ତୁ ଦୂରରୁ। ଆଉ ଏଇଟା ତ ସାମ୍ନାରେ ହେଉଛି ଆମର, ଜାଣିପାରୁଥିବେ ଆଉ ହାଇକୋର୍ଟ। ଆଉ ଓକେ, ତ ଆମର ପଳେଇ ଅଛନ୍ତି ଜଗନ ଭାଇ। କଣ ଖବର?
ରୋଳା ଚାଲିଛି।
ରୋଳା ଚାଲିଛି ନାଇଁ? ଆଜି ପୁରା ଘୋଗା ହବତି, ଆଜି ପୁରା ଘୋଗା ହବତି।
ଆଁ ଆଜି ପୁରା ଘୋଘା, ମାନେ ଷ୍ଟେଜ ଭାଙ୍ଗିଦବା ଭାବୁଛି।
ଏ ଭାଇ, ଷ୍ଟେଜ ଭାଙ୍ଗିଦେଲେ କେସ୍ ହେଇଯିବ।
ଥାଳି ଉଡେଇଦବା, ଥାଳି ଉଡେଇଦବା।
ଆଚ୍ଛା, ଠିକ ଅଛି।
କଲେଜ ବେଳେ ଫାଇନ ନଉଥିଲେ ନା।
ତମେ ସେଇ କଲେଜ ପଢୁଥିଲ ନା ସିନର୍ଜିରେ ପଢୁଥିଲ?
ମୁଁ ସେଇଠି କଲେଜ, ସେଇ କଲେଜରେ ପଢୁଥିଲି।
ମାନେ ନିଜେ ସେଇ କଲେଜ ପଢିକି ଆଜି ନିଜେ ଯାଉଛନ୍ତି ସେଇ କଲେଜକୁ ପରଫର୍ମ କରିବା ପାଇଁ, ତାଠୁ ବଡ ଗର୍ବର କଥା ଆଉ କଣ କହୁନ? ଚାଲ ଯିବା। ଆଉ ବାଟରେ ଟିକେ ଗୋଟେ ଚା ଫା ଟିକେ ବ୍ରେକ୍ ଫ୍ରେକ୍ ମାରି ମାରି ଯିବା ନା, ଆଉ ଢେଙ୍କାନାଳ ଯିବା, ଗୋଟେ ଚା ଫା ମାରିବେନି ନା?
ବାସ୍।
ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସିକି ଆହୁରି ବେଶୀ ନାହିଁ, ଅଳ୍ପ ଅଳ୍ପ ବାଟ ଅଛି, ପହଞ୍ଚିବୁ। ମୁଁ କହିଲି ଟିକେ ଗୋଟେ ଟି ବ୍ରେକ୍ ନେଇଯିବା। ତ ସବୁ ହଁ, ହେଲା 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 ହେଲା। Welcome to our gang. ସାବାଇସ୍, ତମେ ଆମ ଗ୍ୟାଙ୍ଗକୁ ଜଏନ୍ କଲଣି ବହୁତ ଜଲ୍ଦି। ଆଚ୍ଛା, ଆମର ଆସିଯାଇଛି, ମାଡ଼ଟେ ହବ, ତାପରେ ଯିବା। ଭାଇ ଦେଖୁଛ ତ, ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା କିଟ୍ କିଟ୍ ଅନ୍ଧାର। ଗୋଟେ ପୋକ ପିଟି ହେଲାଣି, କଣ କହିବ ଭାଇ? ଗୋଟେ ଲାଇଟ୍ ବି ନାହିଁ ବେ।
ଆମେ ଲଗେଇଦବା।
ଆମ ଗାଡି ଯଦି ଲାଇଟ୍ ବନ୍ଦ କରିଦେଲା, ସଇଲା, ବାତ ଖତମ। ହେଇ ହେଇ, ଡହରା ଟୁଆଡେ କିରେ? ଓକେ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ସିନର୍ଜି କଲେଜରେ। ଭାଇମାନେ ଆମର ସବୁ ୱେଟ୍ କରି ଅଛନ୍ତି। ଭାଇ ଭାଇ, ଏ ଭାଇ ନମସ୍କାର। କିଛି ନାହିଁ, ଚାଲ। ସାଙ୍ଗର କଣ କରିବା, ସଜାସଜି ହେଇଛି ଆଉ। ଓ ସାଙ୍ଗା ସଜା ହେଇଛି, ସଲିଡ ସଜା ହେଇଛି ଭାଇ, ବହୁତ ସୁନ୍ଦର ହେଇଛି କଲେଜଟା କିନ୍ତୁ। ତାଙ୍କର ପ୍ରୋଗ୍ରାମ ତ ଅଲରେଡି ଷ୍ଟାର୍ଟ ହେଇଗଲାଣି ନା?
ହୁଁ।
ଆଚ୍ଛା, ହଁ ଭାଇ, ହଁ ଭାଇ,
ରେଡି ରେଡି।
ଚାଲ ଚାଲ। ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ ଭାଇ, ରେଡି ରେଡି। ହଁ ଭାଇ, ଭାଇ ନେଇଯା ନେଇଯା। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସିନର୍ଜି କଲେଜ ଭିତରେ। ତ ଆମ ସହିତ ସାର୍ ଅଛନ୍ତି। Sir, welcome to our channel. ଆଉ ସାଙ୍ଗ, ତମ ନା? ଆସ ଆସ, ପାଖକୁ ଆସ, ତମେ ପୁରା ଦୂରରୁ। କୋଉ କ୍ଲାସରେ ପଢୁଛ? ସେଭେନ୍। ତମ ସାଙ୍ଗ ନା କଣ? ଆଚ୍ଛା, ହେଲା। ତ ଆମର କୁନି ସବସ୍କ୍ରାଇବର ଭାଇମାନେ ଦି ଜଣ ଆଉ ମ୍ୟାଡ଼ାମ ଏଇଠି ଅଛନ୍ତି। ହଁ ଭାଇ, ହଁ, ଚଳିବ, ଆସିଗଲେଣି ବ୍ଲଗରେ। ତ ଏବେ ଜଷ୍ଟ ଆସି ବସ। ସାର୍, ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି ନା କଣ?
ଚାଲିଛି ଯୋଉ ଫର୍ମାଲ ଚାଲିଛି।
ଆଚ୍ଛା, ତାପରେ ଆହୁରି ପ୍ରୋଗ୍ରାମ ତ ହବ ଆଗକୁ, ଆପଣମାନେ ଦେଖିବେ ଆଉ। ଓକେ, ତ ଆମର କୁନି ସବସ୍କ୍ରାଇବର ଭାଇମାନେ କ'ଣ ଆଣିଛନ୍ତି? ଭାଇ, ଏଇଟା କ'ଣ ଫଟୋ ଅଛି ନାଇଁ? ଏଇଟା ମୁଁ ଏଇଟା ଘରେ ନେଇ ଖୋଲିବି ନା ଏଇଠି ଖୋଲିବି? ଘରେ ନେଇ ଖୋଲି ପୁରା ସମସ୍ତେ ଫ୍ୟାମିଲି ରିଆକ୍ସନ୍ ନେବା ଆଉ। ଆଜ୍ଞା, ତ ଦେଖିବ ଲେଖା ହେଇଛି ଓଡ଼ିଆ ଭାଇନା ଆଉ ସୁମି ହେଲା। ଆଉ thank you, thank you so much, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏଇଟା ନାହିଁ, ଏଇଟା ସୁମି ପାଇଁ।
ଏଇଟା ଖାଲି ସୁମି ପାଇଁ? ଆଚ୍ଛା, ତ ଠିକ୍ ଅଛି। ତ ଏଇଟା ମ୍ୟାଡ଼ାମଙ୍କ ତରଫରୁ ଅଛି। ହଁ ଭାଇ, ତ ବହୁତ ବହୁତ thank you madam. ତ ଏଇଟା ବି ସୁମି ପାଇଁ।
କେମିତି ଲାଗିଲା ବି ସୁମିଙ୍କୁ।
ଆଚ୍ଛା, ସେଟା ତ ଆପଣ ବ୍ଲଗ୍ରେ ଦେଖିଦେବେ ଡାଇରେକ୍ଟ ଆଉ ହେଲା। ଆଉ ଠିକ୍ ଅଛି, ମୋତେ ମୋ ପାଇଁ ସୁମି ପାଇଁ ପୁରା ବଢ଼ିଆ ଗିଫ୍ଟ ମିଳିଗଲା। ଘରେ ନେଇ ଅନବକ୍ସ କରିବା। ତ ବର୍ତ୍ତମାନ ଏଇଟା ସାର୍ଙ୍କ ପାଇଁ, ଯେହେତୁ ଆମର ପୁରୁଣା ଖେଳାଳି ଅଛନ୍ତି ଇଏର। ଠିକ୍ ଅଛି ଭାଇ। ହଁ ଭାଇ, ବ୍ଲଗ୍ ଆସିବ, ସମସ୍ତେ ଭାଇ ବ୍ଲଗ୍ରେ ଆସୁଛନ୍ତି। ହେଲା ଭାଇ, ପୁରା ବୁଲେଇଦେଲି ଆଉ ହେଲା।
ତାପରେ ତାଙ୍କୁ ନେଇକି ଯିବା, ଏମିତି କଲେ ହବ? ସେ ନେଇକି ଷ୍ଟାର୍ଟ କରିଦଉ, ଆପଣ ସେ କହୁଛି ପରେଶାନ କରିବେ, ଆମେ 5-10 ମିନିଟ୍ ପରେ ବାହାର ଯିବା ଆଉ ସେମିତି କଲେ ହବ ତ?
ପିଲା ବହୁତ ଚାଲାକ ଅଛନ୍ତି। ଷ୍ଟେଜକୁ ଚାଲିଗଲେ ହେଇଗଲା। ହଁ, ବାହାରେ ରହିଲେ ଗେଟ୍ ସେପଟେ ଘରେ ଆମ ଭାଇ ଭଉଣୀ ମାନେ
ଗାଡ଼ି ପାଖକୁ ଯାଇଥିଲି 50 ଚାଲ ମାନେ ଅନ୍ କଲେ ଏଇ ଭାଇ ଆଇଲେ, ଭାଇ ଆଇଲେ। ଆରେ ମୋର ଭାଇ ଆସିନାହାନ୍ତି, ଭାଇ ଆଇଲେ କୋଉଠୁ?
ଠିକ୍ ଅଛି, ଯିବା ଆଉ।
ਕਹਿੰਦੀ ਹੁੰਦੀ ਸੀ ਚੰਨ ਤੱਕ ਰਾਹ ਬਣਾ ਦੇ।
ଓଡ଼ିଶାର ଭୂଖଣ୍ଡରେ ଗଡ଼ଜାତ ମୂଲକ ଭାବେ ଖ୍ୟାତ ଢେଙ୍କାନାଳ ଗଡ଼
ਉਹਨਾਂ ਤਾਰਿਆਂ ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇਗੀ, ਮੇਰੀ ਯਾਦ ਜਦੋਂ ਆਊਗੀ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ।
ହ୍ୟାଲୋ, ଜୟ ଜଗନ୍ନାଥ। ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ଆଉ ଏଇଟା ହେଉଛି ଢେଙ୍କାନାଳକୁ ମୋର ସେକେଣ୍ଡ ଟାଇମ୍ ଆସିଲି। ଆଉ ଭାଇ, ଯୋଉ ଭଲ ପାଇବା ଗେଟ୍ରୁ ନେଇକି ଏଇ ଯାଏ, I love you all and thank you so much Synergy for inviting us.
ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ, ਏਦਾਂ ਨੀ ਚੱਲਦੇ ਪਿਆਰ ਸੋਹਣੀਏ, ਏਦਾਂ ਨੀ ਚੱਲਦੇ ਪਿਆਰ। ਜ਼ੁਲਫਾਂ ਦੇ ਜਾਲ ਤੇਰੇ ਨੀ ਖੁਦਾ ਦਾ ਕਹਿਰ ਕੁੜੇ, ਨੈਣ ਬੇਕਾਬੂ ਤੇਰੇ ਬਣਦੇ ਆ ਜ਼ਹਿਰ ਕੁੜੇ। ਬਸ ਇੱਕੋ ਮੰਗੀ ਰੱਬ ਤੋਂ, ਮੰਗੀ ਤੇਰੀ ਖੈਰ ਕੁੜੇ। ਸਾਡਾ ਕਸੂਰ ਸੀ ਕਾਹਦਾ, ਕੱਢਿਆ ਜੋ ਵੈਰ ਕੁੜੇ। ਮਾੜੀ ਤੂੰ ਕੀਤੀ ਬੇਹਿਸਾਬ ਸੋਹਣੀਏ, ਮਾੜੀ ਤੂੰ ਕੀਤੀ ਬੇਹਿਸਾਬ।
ଓକେ ଭାଇ, ଆପଣ ଦେଖିଲେ କ'ଣ ହେଲା, ମାନେ ଗୋଗାଁ ମାନେ ଅଲଗା ପ୍ରକାର ମଜା ମସ୍ତି।
ଅଲଗା ଲେଭେଲର
ସିନର୍ଜି କଲେଜ ଭାଇ, ତାଙ୍କ ଏନର୍ଜି ଲେଭେଲ ଛୁଆଙ୍କର ମାନିବାକୁ ପଡ଼ିବ।
ବହୁତ ହି ଏନର୍ଜି, ହାଇ ଏନର୍ଜି ଲେଭେଲ।
ତ ପଛପଟେ ଆମର ଯୋଉ ଭାଇମାନେ ଅଛନ୍ତି, ଦେଖିପାରୁଛନ୍ତି ତ ଏନର୍ଜି ଲେଭେଲ ଦେଖିପାରୁଛ, ମାନେ ଏତେ ନାଚିକି ବି ପଛପଟେ ତାଙ୍କ ଏନର୍ଜି ଟୋଟାଲି କମିନି। ଭାଇ, I love you too. ଭାଇ, ଖୁସି ପୁରା ଅଲଗା ପ୍ରକାର। ଟିକେ ରେଷ୍ଟ ନେବା ଟାଇମ୍ ଏବେ ହେଲାଣି ଅଲମୋଷ୍ଟ କେତେ, 9:30 ପାଖେ ହେଲାଣି, ଆଉ ଟିକେ ପରେ ବାହାରି ଯିବା।
ଟିକେ ରେଷ୍ଟ ନେବା।
ହଁ ଭାଇ, thank you ଭାଇ, ନିହାତି ଦରକାର ଥିଲା।
ଆରେ ଆରେ, କଣ ହେଇଛି?
ଡରା
କଣ ହେଇଛି? ଏମିତି ଦୁଃଖୀ ଆତ୍ମା ଭଳିଆ କାହିଁ ପଡିଛ? କଣ ହେଇଛି କଣ?
ହାଲିଆ ଲାଗୁଛି ଆଉ ଭାଇ ଯା। ମାନେ ଆମେ ଯୋଉ ଷ୍ଟେଜ ପଛପଟେ ଯୋଉ ବାଟଟା ଦେଇକି ଆଇଲୁ, ସେ ଯୋଉ ବାଲି ଫାଲି,
ଅଲଗା ପ୍ରକାର। ହଁ,
ହୁଁ।
ସିଏ ପୁରା ଅବସ୍ଥା ହେଇଗଲା। ମାନେ ମୁଁ ଯେତେବେଳେ ବାଥରୁମ୍ ଭିତରେ କ୍ୟାମେରା ପୁରା ଦେଖନ୍ତୁ, କଣ ହେଇଛି, କଣ ହେଇଛି ଟୋକା।
ହଁ। How was your experience?
ପୁରା ଅଲଗା ପ୍ରକାର, ପୁରା ଟାୟାର୍ଡ, ପୁରା ମାନେ ମୋର ପୁରା ବ୍ରେଥ୍ ଯାଉଥାଏ ଏତେ, କାହିଁକିନା ପୁରା ଚିଲେଇ ଚିଲେଇ, ଆଉ ଅଡିଏନ୍ସର ବି ପୁରା ହାଇପ୍ ବଢିଆ ଥିଲା।
ହଁ, ହୁଁ,
ହଁ।
କାହିଁକିନା ବହୁତ ଜାଗାରେ କଣ ହୁଏ, ଅଡିଏନ୍ସ ହାଇପ୍ ମିଳୁନଥିବ, ତମେ ଡେଡ୍ ହେଇଯିବ।
ଫିଡବ୍ୟାକ୍
ବଟ୍ ଏଇଠି ଝିଅ ମାନେ, ପୁଅ ମାନେ ସବୁ
ହଁ, ଯୋଉ ନାଚ।
ମାନେ ଭାଇ ଯୋଉ ନାଚ ଭାଇ, ଭଉଣୀ ମାନେ କଣ ନାଚ, ମାନେ ମନ ଖୁସି ହେଲା।
ଅଲଗା ପ୍ରକାର ନାଚ।
ମାନେ ତାଙ୍କ ନାଚ ଦେଖି ଆମକୁ ଟିକେ ଏକ୍ସାଇଟମେଣ୍ଟ ଲାଗୁଥିଲା, ଭଲ ଏଣ୍ଟରଟେନ ଲାଗୁଥିଲା। ଆଉ ଗୋଟେ ଗୋଟେ ଜାଗାରେ ଅଡିଏନ୍ସ ମାନେ
ହଁ,
ସେମିତି କଣ ଗୀତ କିଛି କରିବାକୁ ଇଚ୍ଛା ହବନି, ବୁଝିପାରୁଛ? ସେପଟୁ ଫିଡବ୍ୟାକ୍ ସେମିତି ଆଇଲା ଟିକେ।
ସେପଟୁ ଫିଡବ୍ୟାକ୍ ସେଇଭଳିଆ ଥିବ। ମୁଁ ଷ୍ଟେଜରେ ନାଚୁଥାଏ, ସେମାନେ ବି ନାଚୁଛନ୍ତି।
ଆଉ ଆମେ ୱେଟ୍ କରିବାର ମୋଟିଭେସନଟା କେମିତିଆ ଥିଲା?
ହାଁ
ଯୋଉ ପଛରୁ ବ୍ୟାକ୍ କମେଣ୍ଟ ଆସିଲା, କିଛି କର ନାହିଁ, ଆଗେ ଡାକିଦିଅ।
ଭାଇ, ମାନେ ଟାଇମ୍ ଟିକେ ବେଶୀ ହେଇଯାଇଥିଲା, କଣ ସ୍ପିଚ୍ ଫିଚ୍ ବହୁତ ଲମ୍ବା କରିଦେଲେ। ଆମେ ଆମର ପରଫର୍ମାନ୍ସ କେତେବେଳେ ଷ୍ଟାର୍ଟ ହେଲା?
ଆମର କେତେ
ହଁ, ବହୁତ ଲେଟ୍, 9ଟା ବେଳୁ ଷ୍ଟାର୍ଟ ହେଲା ତାଙ୍କର।
9ଟାରୁ ଷ୍ଟାର୍ଟ ହେଲା।
ତ ଆମକୁ ବେଶୀ ଟାଇମ୍ ସ୍ଲଟ୍ ମିଳିଲାନି, ଅଳ୍ପ ଯେତିକି ମିଳିଲା ତା ଦେହରେ ଆମେ ଯେତିକି କରୁଛୁ। ଆଉ ଟିକେ ମିଳିଥିଲା, ଆଉ ଗୋଟେ ଦିଟା ଗୀତ ବାକି ରହିଥିଲା, କିନ୍ତୁ ସେଇଟା ସଲିଡ୍ ସଲିଡ୍ ଗୀତ ଥିଲା। ଆଉ କ'ଣ କରିବା
ସଲିଡ୍ ଗୀତ ଗୁଡା କିନ୍ତୁ ଲାଷ୍ଟ ସଲିଡ୍ ଗୀତ ମାନେ ଅଲଗା ପ୍ରକାର ଲାଷ୍ଟରେ ଥିଲା।
ସଲିଡ୍ ଗୀତଟା ଲାଷ୍ଟ ପାଇଁ ରଖିଥିଲୁ।
କଣ କରିବ, ଟାଇମ ହେଲାନି ଆଉ।
କିନ୍ତୁ
ସବୁ ପରିଶ୍ରମ ପୁରା ବେକାର ଗଲା ଆମର।
ହଁ।
ତ ଆପଣ ଯଦି ଦେଖୁଛନ୍ତି ଆଉ ଆପଣ କୋଉଠି ଭାଷଣ ଦବାକୁ ଯାଆନ୍ତି, କଲଚରାଲ ପ୍ରୋଗ୍ରାମ ଥିବ, ଜଲ୍ଦି ଭାଷଣ ସାରିଦେବେ।
ହଁ।
ଏଟା ବୋଧେ କେହି ଶୁଣନ୍ତିନି ଭାଷଣ, କାହିଁକି ସେଠି ପିଲା ବି ବୋର ହଉଥିବେ,
ମାନେ ପିଲା
ହଁ।
ସବୁ ବୋର ହଉଥିବେ।
ପଛ କେମିତି କମେଣ୍ଟ ମାରୁଥାନ୍ତି
ହଁ ବା, ହଁ ବା।
କି କମେଣ୍ଟ ସବୁ ଲାଷ୍ଟକୁ।
ଭାଇ, ମୁଁ ହସି ଯୋଉ ପେଟ ଦରଦ ଭାଇ। ସେନ୍ସ ଅଫ ହ୍ୟୁମର ଛୁଆଙ୍କର, ସିନର୍ଜି ଛୁଆଙ୍କର ଭାଇ ନେକ୍ସଟ ଲେବୁଲ। ଗୋଟେ କାହାର ଗାଡି ଗୋଟେ ବାହାରେ ଥୁଆ ହେଇଥିଲା, କିଏ କହୁଛି ଗାଡି ବିକି ବାରମଜା ଖାଇଛି। ଭାଇ, ସିନର୍ଜି ଛୁଆ ଅଲଗା ପ୍ରକାର। ଓହୋ ଭାଇ, ସେଇଠି ଥିଲେ ଆମେ ଖାଇତେ ଆମେ ଚଳିଥାନ୍ତା। ଭାଇ, ଆମର ଫାଇନାଲି ଡିନର ଆସିଗଲା, ଏବେ ଟିକେ ମସ୍ତ ଖାଇଦବା, ଆଉ ରେଷ୍ଟ ଫେଷ୍ଟ କିଛି ନାହିଁ, ସିଧା ଘରେ। ଭାଇ, ବହୁତ ବହୁତ ଧନ୍ୟବାଦ। Thank you so much Synergy, thank you so much Dhenkanal. ଭାଇ, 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 କୁହ।
ਜਿਵੇਂ ਛੱਡ ਗਈ ਆਂ ਤੂੰ ਅੱਲ੍ਹੜੇ, ਜਦੋਂ ਕੋਈ ਛੱਡੂਗਾ ਤਾਂ ਪਤਾ ਲੱਗੂਗਾ। ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀਏ, ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ।
ଭାଇ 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 ଭାଇ, ଟେଲିଫୋନ କରିବୁ। ଧନ୍ୟବାଦ, ଧନ୍ୟବାଦ। ଭାଇ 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 ଭାଇ। ଓ ଭାଇ, ଏମିତି ଏନର୍ଜି, ଏମିତି ଭଲ ପାଇବା ଯଦି ଦରକାର ଭାଇ ଲାଇଫରେ ଆମର, ଆଉ କିଛି ନାହିଁ ଲାଇଫରେ, ଖାଲି ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସପୋର୍ଟ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ।
Bye bye.
ତ ଭାଇ, ବହୁତ ଆମେ ଏନ୍ଜୟ କଲୁ, ବହୁତ ମଜା ଆସିଲା। Bye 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 bye. ସବୁ ପୁଅ ଝିଅ ଭାଇ ଭଉଣୀ ସମସ୍ତଙ୍କର ଏନର୍ଜି ଲେଭେଲ ଭାଇ ଅଲଗା ପ୍ରକାର, ପୁରା ପିକ୍ରେ ଅଛି। ମାନେ ଏତେ ନାଚି କୁଦି ସବୁ କେହି ଗୋଟେ ବି ହାଲିଆ ହେଇନାହାନ୍ତି, ସବୁ ଦିଗ ଭାଇ ବହୁତ ହି ବଢ଼ିଆ। ବହୁତ ବହୁତ ଧନ୍ୟବାଦ, ବହୁତ ଏନ୍ଜୟ କଲୁ। ଆସିବେ ଆଜ୍ଞା ସାର୍, ଆଜ୍ଞା ସାର୍। ଓକେ, ଫାଇନାଲି କାମ ଦାମ ସବୁ ସରିଲା, ଆମେ ଏବେ ସିଧା ଚାଲିଲୁ ଘରକୁ। ନାଇଁ, ଘରକୁ ତ ମୁଁ ଯିବିନି, ମୁଁ ଫାର୍ଷ୍ଟ ଯିବି। ଆମେ ଆଗ ଯିବୁ ଜଗନ୍ନାଥ ଭାଇଙ୍କୁ ଛାଡ଼ିବୁ, ତାପରେ ଏଇ ଦିଟା ମାନୁଷ ଆଙ୍କୁ ଯିବି ଛାଡ଼ିବା ପାଇଁ, ତାଙ୍କୁ ଛାଡ଼ିକି ଆସିବି। ମତେ ଲାଗୁଛି ମୁଁ ନିଜେ ଘରେ ପହଞ୍ଚୁ ପହଞ୍ଚୁ ଏବେ ବାଜିଛି 10ଟା, ଗୋଟେ ନାହିଁ, 12ଟା 12:30 ନିହାତି ହେଇଯିବ, 12ଟା 12:30 ହେଇଯିବ।
12:30 12:30 ହେଇଯିବ।
ଛାଡ଼, ଚଳିବ ଆଉ। କିନ୍ତୁ ଆଜି ପୁରା ଅଲଗା ପ୍ରକାର, ମନ ପୁରା ଖୁସି ହେଇଗଲା। ଆମର ସବୁ ରେଡି ତ ହେଲା?
ପୁରା ରେଡି, ଅଲଗା ପ୍ରକାର।
କାଇଣ୍ଡ ଅଫ ଡିଫରେନ୍ସ।
ଖାଇବା ପିଇବା ବି ଭଲ ଥିଲା।
ହଁ, ଖାଇବା ପିଇବା ବି ଭାଇ ବହୁତ ଭଲ ଥିଲା, ଟେଷ୍ଟ ସବୁ ଚାଙ୍ଗା।
ଆମର ଭାଇ ଆଜ ୟୁଜୁଆଲ ଯୋଉଠି ଖାଇବା ହେଇଗଲା ସେଇଠି ସବୁ କିଛି ଠିକ।
କଣ ହେଲା, ଟିକେ ଇଂଲିଶ ଟିକେ କୁହ।
ମୁଁ କହିଲି, when we will get some good food, we are all okay and chat.
ଏଇ ଚଲା, ମେନ୍ ରୋଡ ଚଲା, ମେନ୍ ରୋଡ ଚଲା। ହେଲା, ଆଦି ଯେତେବେଳେ ଟିକେ ଭଲ ଟେଷ୍ଟର ଜିନିଷ ଖାଏ, ଭଲ କ୍ୱାଲିଟି ଖାଦ୍ୟ ଖାଇଦିଏ, ସେତେବେଳେ ତା ମୁହଁରୁ ଇଂଲିଶ ବାହାରେ। ଇଂଲିଶର ନାଇଁ, ଇଂଲିଶ ମିଡ଼ିୟମ ଛୁଆ, ସେଇଥିପାଇଁ ଇଂଲିଶ ମିଡ଼ିୟମ ଛୁଆ କୁଣ୍ଡକୁ କହିଲା ପୋଖରୀ।
ଏ ଜାଗାଟା ପଟିଆ ଭଳିଆ ଲାଗୁଛି।
କୁଣ୍ଡ ଭାଇ କଣଟା ଥିଲା?
କୁଣ୍ଡ ନୁହଁ ସେଇଟା, ପାଣି ଲକ୍ ହେଇକି ଥିଲା, ମୁଁ ତାକୁ ପୋଖରୀ କହିଲି।
ଇଂଲିଶ ମିଡ଼ିୟମ। ତ କମେଡି କରିବାନି, ସିଧା ଯିବା ଘରେ ପହଞ୍ଚି କଣ୍ଟିନ୍ୟୁ କରୁଛି। ଆଉ ଟୋଟାଲି ପେସେନ୍ସ ନାହିଁ ଏବେ।
You up, how you been? Can we play and rewind? Yeah, those other guys you choose, they don't care, no, like I do. I've been waiting on you.
Okay, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଲାଣି 12:45 ହେଲାଣି। ତ ସବୁ ସମସ୍ତଙ୍କୁ ଛାଡ଼ି ଛୁଡ଼ି ହେଲାଣି, ତ ଯାହା ବି ହେଲେ ଟାଇମ୍ ଲାଗିବ। ଆଉ ତେବେ ଟୋଟାଲି ମୋ ବଡ଼ିର ଏନର୍ଜି ନାହିଁ ଏବେ ବ୍ଲଗ୍ଟା ଏଡ଼ିଟ୍ କରିକି ଅପଲୋଡ଼ କରିବି, ତ ଆଉ ପେସେନ୍ସ ବି ନାହିଁ, ହାଲିଆ ଲାଗୁଛି ଭାଇ। ମୁଁ ଚାଲିଲି ଶୋଇବି, କାଲି ବ୍ଲଗ୍ ଏଡ଼ିଟ୍ କରିଦେବି, ପହରଦିନ ଅପଲୋଡ଼ କରିବି। ଆଉ ଟୋଟାଲ ଭାଇ अंग दुख रहा है, अंग हमारा अंग बदन धूत रहा है। ଆଉ ଯାହା ବି ଦେଖିଲେ, ଯାହା ବି ଆମେ ଏନ୍ଜୟ କଲୁ, ଏତେ ମାତ୍ରାରେ ଆଜି ଆମେ ଏନ୍ଜୟ କରୁଛୁ, ମାନେ ବହୁତ ହି ଖୁସି ଲାଗୁଛି। All thanks goes to Synergy, ସେମାନେ ଆମକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ବଢ଼ିଆ ଭଲ ପାଇବା ଦେଇଥିବାରୁ, ଏତେ ୱାର୍ମ welcome ଦେଇଥିବାରୁ, ସବୁ ପ୍ରକାର ମାନେ ଏଇଟା ଦେଖ, ମୋର ଏସବୁ ଜିନିଷ ଗୁଡ଼ା ମୋର ଲାଇଫ୍ରେ ସବୁ ନୂଆ ନୂଆ ଆସୁଛି ହେଲା, ମୁଁ ସବୁ ନୂଆ ନୂଆ ଟାଇପ୍ର ସବୁ ଏକ୍ସପିରିଏନ୍ସ କରୁଛି। ତ ଅବଭିୟସଲି ମୋତେ ଭଲ ଲାଗିବ। ଏତେ ସାରା ଲୋକମାନେ ଭଲ ପାଉଛନ୍ତି ଭାଇ, ଜୀବନରେ ଭଲ ପାଇବାଟା ମ୍ୟାଟର୍ କରେ ହେଲା, ଆଉ କିଛି ନାହିଁ। ଆଉ ବାକି ପଇସା ବଗେରା ସବୁ, ପଇସା ତ ସମସ୍ତେ କମାଉଛନ୍ତି, ପଇସା ସାଙ୍ଗରେ କିଛି ନାହିଁ। ଭଲ ପାଇବାଟା ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯେଉଁଟା ପଇସା ଦେଇକି କିଣି ହେବନି। ମୁଁ କହିବି ବା 500 ଟଙ୍କା ନେଲେ ମୋତେ ଭଲ ପାଇବା ଟିକେ, ସେଇଟା ହେଇପାରିବନି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ, ସପୋର୍ଟ ଦେଇଥିବାରୁ। ଭାଇ ଅଲଗା ପ୍ରକାର ମନ ପୁରା ଖୁସି ହେଇଗଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog, till then take care, bye.
ଗୋରି ନାଚ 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 ନାଚ।